ସୁଖ ଦେଖି ଯାର ଜଳି ଉଠେ ଛାତି, କ୍ଷୟ ରୋଗ ତଲେ ତାହା ଗଣା ହୁଏ ନୀତି। ମନର ଯେ କୁଟିଳତା ଦୃଷ୍ଟତା ଏସବୁ କୁଷ୍ଠ ରୋଗ ତଲେ ସିନା ଗଣା ହୁଏ ବାବୁ। ଅହଙ୍କାର ଜଣଦରେ ରୋଗର ସମାନ, କଣ ନଖାତରେ ଘୃଣା ଦମ୍ଭ ମଦମାନ। ତୃଷ୍ଣା ଯେ ଉଦର ବୁଦ୍ଧି ସଙ୍ଗେ ହେବ ସରି, ତ୍ରିବିଧ କ୍ଷୁଣା ମନ ଅତି ସାର ପରି। ମତ୍ସର ବିବେକ ଏ ଜ୍ୱରର ବିକାର, ଏମନ୍ତେ ବହୁତ ରୋଗ ଛଇ ଆମର। ଏକ ବ୍ୟାଧି ବସେ ମରେ ନର ଏତ ବହୁ ଅସାଧ୍ୟ ବେଦନ। ସନ୍ତାନ ପୀଡ଼ଇ ଜୀବକୁ ଜଗତେ ଶାନ୍ତି ମିଳିବ କେଶ। ବ୍ରତ ଧର୍ମ ତପ ଜ୍ଞାନ ଯଜ୍ଞ ଜପ ଦାନ ଆଚାର ଏ ଯେତେ ଔଷଧ ଏମାନ ଗୋଟିଏ କଲେ ହିଁ ବ୍ୟାଧି ନ ଘୁଞ୍ଚେ କିଞ୍ଚିତେ। ଏହି ରୋଗେ ଜୀବ ଚରାଚର ହନ୍ତେ ରୋଗେ, ଶୋକ ହର୍ଷ ଭୟ ପ୍ରୀତି ଭୋଗନ୍ତେ ମିଓଗେ। ଯେତେକ ମାନସ ରୋଗ କଲେ ମୁଁ ବର୍ଣ୍ଣନ, ଗ୍ରାସେ ସମସ୍ତଙ୍କୁ ମାତ୍ର ବୁଝଇ ସୁଜନ। ବୁଝିଲେ କେତେକ ଉପଶମ ହୁଏ ସିନା, ମାତ୍ର ବଡ଼ ଦୁଃଖ ଦଏ ବିନାଶ ହୁଏ ନା। ବିଷୟକୁ ପଥ୍ୟ ଯୋଗୁ ହୁଏ ଅଙ୍କୁରିତା, ମୁନିଙ୍କ ହୃଦୟ ଶୋଭା ନରତ କିଞ୍ଚିତ। ରାମ କୃପା ବଳେ ଯେବେ ମିଳଇ ସୁଯୋଗ, ତେବେ ନାଶ ଲଭେ ଗୋ ମାନସର ରୋଗ। କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର।
ପୁଅ ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର।
ସଦ୍ଗୁରୁ ବୈଦ୍ୟ ବଚନେ ହୋଇଲେ ବିଶ୍ୱାସ, ବିଷୟ ବୈରାଗ୍ୟ ପଥ ଜୁଟିଲେ ବିଶେଷ। ରାମ ଭକ୍ତି ସଞ୍ଜୀବନୀ ଜଡ଼ି ବୁଟି ନେ, ଶ୍ରଦ୍ଧା ଅନୁପାନେ ନର ଗମନ କରଇ। ପୁଅ
ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର।
ବଡ଼ ଦାଣ୍ଡରେ କହିବୁ ନୀତି କାଳିଆ ପୁଅ ମୋର, ବଡ଼ ଦାଣ୍ଡରେ କହିବୁ ନୀତି କାଳିଆ ପୁଅ ମୋର। ଏ ଭକତ ପାଇଁ ଖୋଲି ଦେଇଛେ ସିଂହଦ୍ୱାର ଦ୍ୱାର, ଭକତ ପାଇଁ ଖୋଲି ଦେଇଛେ ସିଂହଦ୍ୱାର ଦ୍ୱାର। ପୁଅ ମୋହର କଳା ଠାକୁର, କଳା ଠାକୁର ପୁଅ ମୋହର।
ପୁଅ ମୋହର କଳା ଠାକୁର, କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର, କଳା ଠାକୁର ପୁଅ ମୋହର।
ରାମ ଭକ୍ତେ ସଞ୍ଜୀବନୀ ଜଡ଼ି ବୁଟି ନେ, ଶ୍ରଦ୍ଧା ଅନୁପାନେ ନର ସେବନ କରଇ, ତେବେ ସେ କୁରୋଗ ଦେହୁ ନ ଭଇ ବିନାଶ। ଅନ୍ୟଥା କୋଟି ଯତନେ ନ ତୁଟେ କ୍ଲେଶ। ହୃଦୟ ଯେବେ ବୈରାଗ୍ୟ ସଞ୍ଚରେ ପ୍ରବଳ, ତେବେ ଜାଣିବ ମାନସ ହେଲାଣି ନିର୍ମଳ। ବିଷୟ ଆଶାର ଦୁର୍ବଳତା ଜାଗେ ହରିଏ, ସୁମତି କ୍ଷୁଧା ବଢ଼ଏ ନିତ୍ୟ ନୂଆ କରେ। ବିମଳ ଜ୍ଞାନ ଜଳରେ କରି ନିତ୍ୟ ସ୍ନାନ, ହୃଦୟ ରାମ ଭକତି ପୋଷେ ସାଧୁଜନ। ଶିବ ଗଜ ସନକ ନାରଦ ଶୁକ ମୁନି, ବ୍ରହ୍ମଚରିତେ ଯାହାଙ୍କ ମନ ଥାଏ ମାନେ। ସବୁରେ ମତ ଜଗତେ ଅଟଏ ନିର୍ଭର, ଶ୍ରୀରାମ ପଦ ପଙ୍କଜେ ପ୍ରୀତି କର ସାର। ବେଦ ପୁରାଣ ସଦ୍ଗ୍ରନ୍ଥ ଘୋଷୟିତ ନୀତି, ରଘୁପତେ ଭକ୍ତି ବିନା ନ ମିଳେ ମୁକତି। କଇଁଛ ପିଠିରେ ପଛେ ଉପୁଜିବ ବାଣ, ବନ୍ଧ୍ୟା ସୁତ ହେବ ପଛେ କାମୃତ୍ୟୁର ମୂଳ। ଆକାଶେ ଫୁଟିବ ପଛେ ଫୁଲ ବହୁ ଜାତି, ଏ ଜୀବନ ପାଏ ସୁଖ ନଥିଲେ ଭକତେ। ମରିଚିକା ଜଳ ପାନେ ତୃଷ୍ଣା ବା ମେଣ୍ଟଇ, ଠେକୁଆର ଶିରେ ପଛେ ସିଂହ ଉପୁଜଇ।
ଅନ୍ଧକାର ପଛେ ରବି କିରଣ ନାଶଇ, ରାମ ବିମୁଖ ଜୀବର ସୁଖ ନ ହୁଅଇ। ବରଫରୁ କାଳେ ନିଆଁ ହୋଇପାରେ ଜାତ, ରାମ ବିମୁଖର ସୁଖ ନୋହି ବୟସ।